ବାଉଣ୍ଡ୍ରି ୱାଲ୍ ଭାଙ୍ଗିକି ବସଷ୍ଟାଣ୍ଡର ପ୍ରପୋଜାଲ୍ ରଖାଯାଇଥିବା ବିରୋଧରେ ଏବଂ ବିଡ଼ିଓ ମହାଶୟଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ବିପତ୍ତି ସୃଷ୍ଟି କରିବ ପରବର୍ତ୍ତୀ ସମୟରେ। ଆମେ ତ ଭବିଷ୍ୟତକୁ ଦେଖିନୁ, ପରବର୍ତ୍ତୀ ସମୟରେ ବସଷ୍ଟାଣ୍ଡ ହେଲେ ଅନେକ ପ୍ରକାର ଅପରାଧ ଗୁଡ଼ିକ ସେଇ ଘଟିବ ଏବଂ ଝିଅମାନେ ଯେଉଁ ଯାଇକରି ପାଠ ପଢ଼ୁଛନ୍ତି ସେମାନେ ସୁରକ୍ଷିତ ମନେ କରିବେନି। ଭାରତ ସରକାର ତଥା ଓଡ଼ିଶା ସରକାର ଆପଣଙ୍କ ସେଲ୍ଫ ଡିଫେନ୍ସ ଟ୍ରେନିଂ ଛାତ୍ରୀମାନଙ୍କୁ ପ୍ରଦାନ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ। ଯଦି ଝିଅମାନେ ସୁରକ୍ଷିତ ନୁହନ୍ତି ବସଷ୍ଟାଣ୍ଡ କରିକିରି, ତାହେଲେ ଆମର ସେଲ୍ଫ ଡିଫେନ୍ସ ଟ୍ରେନିଂର ବି କୌଣସି ମହତ୍ତ୍ୱ ରହିବନି ନା ଝିଅମାନଙ୍କର ଯେଉଁ ରହିଛି ଅସ୍ତିତ୍ୱ ତା ବଜାୟ ରହିପାରିବନି।
ଏଇଠି ଆମେ ର୍ୟାଲିରେ ବାହାରିଛୁ, କାରଣ ଆମ ଯେଉଁ କଲେଜ କ୍ୟାମ୍ପସ୍ ଅଛି ତାହାକୁ ଭାଙ୍ଗି କରି ଏମାନେ ବସଷ୍ଟାଣ୍ଡ ବନେଇବାକୁ ଚାହୁଁଛନ୍ତି। ଏଟା ଯଦି ବନିବ ହେଲେ ଆମ ପାଇଁ ବହୁତ କ୍ଷତିଦାୟକ। ଏଇଠି ଯଦି ଆମେ ପଢ଼ିବାକୁ ଆସୁ, ଏଇଠି ଯଦି ବସଷ୍ଟାଣ୍ଡ ହେଲେ ବହୁତ ଖରାପ ଲୋକମାନଙ୍କ ଆସବାସ ସ୍ଥାନ ହେବ। ଏଇଠି ମଦୁଆ ଲୋକମାନେ ବୁଲିବେ। ଆଉ ସମସ୍ତ ପ୍ରଥମ କଥା, ଏଇଠି ଶବ୍ଦ ପ୍ରଦୂଷଣ ହେବ, ଯାହାଦ୍ୱାରା ଆମେ ପାଠ ପଢ଼ିବାକୁ ପାରିବା ନାହିଁ। ଆଉ ଏଇଠି ଆମକୁ ବହୁତ ବହୁତ ମାନେ ଅସୁରକ୍ଷିତ ଆମେ ମନେ କରିବା। ଏଇଠି ଆମ କଲେଜରେ ଅତ୍ୟଧିକ ମାତ୍ରାରେ ଆମ 80%ରୁ ଅଧିକ ଛାତ୍ରୀ ଅଛନ୍ତି। ଆଉ ଯଦି ବସଷ୍ଟାଣ୍ଡ ହେଲେ ସେଇଠି ଖରାପ ଲୋକମାନେ ଅଡ୍ଡା କରିବେ। ଏଇଠି ମାନେ ଆମକୁ ନିଜକୁ ସୁରକ୍ଷିତ ମନେ ହେବ ନାହିଁ।